Always use. Always use. Report. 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 Always use.
Pharmacovigilance week ଆମର ଚାଲିଛେ, ଯେନ୍ଥିର୍ ଲାଗି କି ଟିକେ ଆୱାରନେସ୍ ପ୍ରୋଗ୍ରାମ ଆମେ ଡିଜାଇନ୍ କରୁଛୁ। ଆଉ ସେଇ ଫାର୍ମାକୋ ଭିଜିଲାନ୍ସ ୱିକ୍ କାଣା, ମୁଇଁ ରିକ୍ୱେଷ୍ଟ କରିମି ଆମର ପ୍ରିନ୍ସିପାଲ୍ ସାର୍କେ, ସେ ଡିଟେଲ୍ସ ବ୍ରିଫ୍ କରିଦେବେ, ଯେନ୍ଟାକି ଆପଣଙ୍କ ଜାଣିପାରମେ ଯେ ଆମେ କାହିଁ ସେଟା କରୁଛୁ ସାର୍।
ଆକ୍ଚୁଆଲି ଆମେ ନ୍ୟାସନାଲ ଫାର୍ମାକୋ ଭିଜିଲାନ୍ସ ୱିକ୍ ପାଳନ କରୁଛୁ। ଏଇଟା ହେଉଛି second National Pharmacovigilance Week, from 17th to 23rd September ଆମେ ପାଳନ କରୁଛୁ। ଏହାର ମେଇନ୍ ଅବଜେକ୍ଟିଭ୍ ଆଉ ଥିମ୍ ହେଉଛି to encourage reporting of adverse drug reaction by patients. Patient ମାନେ ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ ଉପରେ ରିପୋର୍ଟ କରିବେ ଏବଂ ତା ଦ୍ୱାରା ହେଲ୍ଥ ପ୍ରଫେସନାଲ୍ସ ମାନେ ଜାଣିପାରିବେ ଯେ ଏଇ ଡ୍ରଗ୍ ଖାଇଲେ ଏଇ ସାଇଡ଼୍ ଇଫେକ୍ଟ ହେଉଛି, ଆଉ ସେ ଅନୁସାରେ ଆମେ ଲାଇଫକୁ ସେଭ୍ କରିପାରିବା। ତ ସେଥିପାଇଁ Government of India Pharmacovigilance Programme ଗୋଟେ କରିଛି under the coordinatorship of Indian Pharmacopoeia Commission, and 2021ରେ A programme start ହେଇଥିଲା। This is the second National Pharmacovigilance Week. So ଆମର ପିଲାମାନେ, ଫାର୍ମାସି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଅପକମିଂ ଫାର୍ମାସିଷ୍ଟ ହେବାକୁ ଯାଉଛନ୍ତି, ତ ସେମାନେ ଗୋଟେ ଆୱାରନେସ୍ ରାଲି ଗୋଟେ ଆଜି କଣ୍ଡକ୍ଟ କରାଗଲା। ଆଜି last date of the celebration of Pharmacovigilance Week, 23rd. ତ ଆଜି ରାଲି କରାଗଲା। ସେଇଥିରେ ସେମାନେ ପେସେଣ୍ଟମାନଙ୍କୁ ଏନକରେଜ୍ କରିବେ ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍କୁ ରିପୋର୍ଟ କରିବା ପାଇଁ।
ଆଶା କାଣା ରଖିବେ ଆଗକେ, ତାଙ୍କ ସଚେତନ କେତେ ହେବେ ବୋଲି ଭାବୁଛନ୍ତି?
ହଁ, ତ ୟା ଦ୍ୱାରା ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଫାର୍ମାସିଷ୍ଟ, ସେମାନେ ବି ଜାଣିଲେ ଯେ ଫାର୍ମାକୋ ଭିଜିଲାନ୍ସ କ'ଣ, ଆଉ ତା ଦ୍ୱାରା ଗୋଟେ ସୋସାଇଟି ଆଉ ପବ୍ଲିକ ବି ଜାଣିବେ ଯେ ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ କେତେ important to report to the doctors and health professionals. ତ ଏଇଥିରେ ଫାର୍ମାସିଷ୍ଟ ମାନଙ୍କର ରୋଲ୍ ବହୁତ ଅଧିକା, କାହିଁକିନା ସେମାନେ ହିଁ ଫାର୍ମାସି ଏବଂ ମେଡ଼ିସିନ ପ୍ରେସ୍କ୍ରିପସନ୍ରେ ହେଲ୍ପ କରିବେ।